କଳାହାଣ୍ଡି ଜିଲ୍ଲାରେ ଗତ କିଛି ବର୍ଷ ହେଲା ସିକିଲ ସେଲ୍ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ହେଲେ ରକ୍ତହୀନତା ଓ ସିକିଲ ସେଲ୍ ରୋଗୀଙ୍କ ଆବଶ୍ୟକତା ଅନୁଯାୟୀ ରକ୍ତଦାତାଙ୍କ ସଂଖ୍ୟା ବୃଦ୍ଧି ପାଉନଥିବା ଯୋଗୁଁ ଉକ୍ତ ରୋଗରେ ଆକ୍ରାନ୍ତ ରୋଗୀଙ୍କ ପରିବାର ସଦସ୍ୟ ଓ ସ୍ୱାସ୍ଥ୍ୟ ବିଭାଗ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଥିବା ବେଳେ ବହୁ ସମୟରେ ନିୟମିତ ରକ୍ତ ଅଭାବରୁ ରୋଗୀଟି ମୃତ୍ୟୁ ମୁଖରେ ପଡୁଥିବା ଦେଖିବାକୁ ମିଳୁଛି। କଳାହାଣ୍ଡି ଜିଲ୍ଲାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ 2015 ଜୁନ 15 ତାରିଖରୁ 2023 ଜୁନ ମାସ ପର୍ଯ୍ୟନ୍ତ ସିକିଲ ସେଲ୍ ରୋଗ ପାଇଁ ସର୍ଭେ ହୋଇଥିଲା। ଏଥିରେ 12,694 ଜଣଙ୍କ ରକ୍ତ ପରୀକ୍ଷା ହୋଇଥିଲା। ସେଥିମଧ୍ୟରୁ 4361 ଜଣଙ୍କଠାରେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ 322 ଜଣ ରୋଗୀ ଗୁରୁତର ଅବସ୍ଥାରେ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଛନ୍ତି। କଳାହାଣ୍ଡି ଜିଲ୍ଲାରେ କେବଳ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନା ଓ ଧର୍ମଗଡ଼ ସବ୍ ଡିଭିଜନ ଡାକ୍ତରଖାନାରେ ବ୍ଲଡ ବ୍ୟାଙ୍କ ମାଧ୍ୟମରେ ରକ୍ତ ସଂଗୃହୀତ ହୋଇଥାଏ। ଖରାଦିନେ ରକ୍ତଦାନ ଶିବିର କମ୍ ହେଉଥିବା ଯୋଗୁଁ ରୋଗୀମାନେ ଅଡୁଆରେ ପଡ଼ିଥାନ୍ତି। ରକ୍ତହୀନତା ରୋଗୀ ଓ ସିକିଲ ସେଲ୍ ରୋଗୀଙ୍କ ପାଇଁ ରକ୍ତ ନେବାକୁ କାର୍ଡ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ବ୍ଲଡ ବ୍ୟାଙ୍କରେ ରକ୍ତ ନଥିବା ଯୋଗୁଁ ଏହି ରୋଗୀମାନେ ରକ୍ତ ପାଇବାରୁ ବଞ୍ଚିତ ହୋଇଥାନ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଗତ ଜୁନ 27 ତାରିଖରୁ ରାଷ୍ଟ୍ରୀୟ ରକ୍ତ ଶିକୁଳି ଜନିତ ରକ୍ତହୀନତା ନିରାକରଣ ଅଭିଯାନ ଆରମ୍ଭ ହୋଇଛି। ସିକିଲ ସେଲ୍ ରୋଗୀଙ୍କ ପାଇଁ ଏହି ଯୋଜନାରେ ମାଗଣାରେ ଔଷଧ ଓ ରକ୍ତ ବ୍ୟବସ୍ଥା ନିମନ୍ତେ ପଦକ୍ଷେପ ନିଆଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂତ୍ରରୁ ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।